ଶ୍ରୀକ୍ଷେତ୍ରରୁ ବାଂଲାଦେଶ ଲଭ୍ ଜିହାଦ ଜାଲ। ଲଭ୍ ଜିହାଦର ଜାଲରେ ଓଡ଼ିଆ ଝିଅ। ଅନଲାଇନ୍ ବନ୍ଧୁତା ପାଲଟିଲା କାଳ। ଉଦ୍ଧାର ପାଇଁ ମାର ଆକୁଳ ନିବେଦନ। କେବେ ଫେରିବ ଆରବୀ? ମା, ମତେ ଏଠୁ ନେଇଯା, ନହେଲେ ସେ ମାରିଦେବ। ବାଂଲାଦେଶରୁ ଫୋନ୍ କରି ଏମିତି ବିକଳ ବେଦନା ଶୁଣାଉଛନ୍ତି 21 ବର୍ଷିୟା ଯୁବତୀ। ଝିଅକୁ ଇସଲାମ ଧର୍ମ ଆପଣାଇବାକୁ ସେଠାରେ ପାଶବିକ ନିର୍ଯାତନା ଦିଆଯାଉଥିବା ମା ଅଞ୍ଜଳି ପରିଡ଼ା କହିଛନ୍ତି। ଗତ ମାର୍ଚ୍ଚ 2 ତାରିଖରେ ଝିଅ ଶେଷଥର ପାଇଁ କଲ୍ କରି ତାଙ୍କୁ ଉଦ୍ଧାର କରିବାକୁ କାକୁତି ମିନତି ହୋଇଥିଲା। 5 ବର୍ଷ ଭିତରେ ଅନେକ ଏସ୍ପି ବଦଳିଲେଣି, କିନ୍ତୁ ଆରବିଙ୍କୁ ଉଦ୍ଧାର କରାଯାଇପାରିନି।
ତାକୁ ନେଇକି ଜବରଦସ୍ତ ସେଠି କହୁଛନ୍ତି ଇସଲାମ ଧର୍ମ ଗ୍ରହଣ କରେ, ବାଡ଼ିଆ ବାଡ଼ି କରୁଛନ୍ତି। ଆଗରୁ ସିଏ କହିଥିଲା ଯେ ମୁଁ ହେଉଛି ବଙ୍ଗାଳୀ, ଏଇ ବଙ୍ଗଳାରେ ମୋ ଘର, ମୋର 10 ଲକ୍ଷ ଟଙ୍କା ଇନକମ୍ ମାସକୁ। ନା ତାର ସବିରି। ମୁଁ ସବୁ ନେଟ୍ରୁ ବାହାର କରିକି କରିଛି, ସେ ଫୋନ୍ ନେଟ୍ରୁ। ପରେ ସେ ସବୁ ଜାଣିଲା ପରେ, ଯେତେବେଳେ ଜାଣିଲା, କହିଲା ବୋଉ ମୋତେ ଏଠୁ ନେଇଯା, ବୋଉ ମୁଁ ଏଠି ରହିବିନି, ମୋତେ ନେଇଯା, ମୋତେ ଜମା ରଖେନି ଏଠି, ମୋତେ ନେଇଯା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଜଣେ ମା ନିଜ ଝିଅକୁ ଫେରାଇ ଆଣିବା ପାଇଁ ଦୀର୍ଘ 5 ବର୍ଷ ହେବ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। 2021 ମସିହା ନଭେମ୍ବର 27 ତାରିଖରେ ଦଶମ ଶ୍ରେଣୀରେ 93% ମାର୍କ ରଖିଥିବା ମେଧାବୀ ଛାତ୍ରୀ ଆରବୀ ହଠାତ୍ ନିଖୋଜ ହୋଇଯାଇଥିଲେ। କୋଭିଡ ସମୟରେ ଅନଲାଇନ୍ ପାଠ ପଢ଼ିବା ବେଳେ ଏକ ଆପ୍ ଜରିଆରେ ସବେର ନାମକ ଜଣେ ଯୁବକ ସହ ତାଙ୍କର ପରିଚୟ ହୋଇଥିଲା। ନିଜକୁ ବେଙ୍ଗଲୀ ବୋଲି କହି ପ୍ରେମ ଜାଲରେ ଫସାଇଥିବା ସବୀର ଶେଷରେ ଝିଅକୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ନେଇଯାଇଥିବା ଅଭିଯୋଗ ହୋଇଛି। ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପୁରୀ ପୋଲିସର ସ୍ପେଶାଲ ବ୍ରାଞ୍ଚ ଓ ହାଇ କମିଶନରଙ୍କ ସହଯୋଗରେ ଝିଅକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ଏସ୍ପି।
ଆମେ ଏ ଯେଉଁ ଇନଫର୍ମେସନ ପାଇଲା ପରେ ତାଙ୍କଠୁ ଯାହା ଯାହା ଡିଟେଲ ଗ୍ୟାଦର ହେଇପାରିବ, ସେଇଟା ଗ୍ୟାଦର କରିକି ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଆମେ ଯେଉଁ କନସର୍ଣ୍ଣ ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯୋଉଠି ବି ସେ ଭିକ୍ଟିମର ଇନଫର୍ମେସନ ଆମକୁ ମିଳୁଛି, ଆମେ ତାଙ୍କୁ ଟ୍ରେସ୍ କରିବାକୁ।
ଏଭଳି ଘଟଣା ଇଣ୍ଟରପୋଲ ସହାୟତା ନ ନେଇ ବା କେନ୍ଦ୍ର ସରକାରଙ୍କର ଉପଯୁକ୍ତ ବୈଦେଶିକ ମନ୍ତ୍ରଣାଳୟକୁ ଏପର୍ଯ୍ୟନ୍ତ ନ ଜଣାଇ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ବାସ୍ତବିକ ଦୁଃଖଦାୟକ। ଯଦି ଏହାପରେ କୌଣସି ଏକ ତୁରନ୍ତ ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲଭ୍ ଜିହାଦ ସଂଖ୍ୟା ବଢ଼ି ବଢ଼ି ଚାଲିବ ଏବଂ ଆମର ଝିଅମାନେ ନିର୍ଯାତିତ ହେବେ। ଇଏ ହେଉଛି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ।
ପୋଲିସ ପାଖରୁ ଆଶା ପାଇବା ପରେ ଏବେ ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ମା। ମନୋବଳକୁ ସୁଦୃଢ଼ କରି ମା ଏବେ ନିଜେ ବାଂଲାଦେଶ ଯିବାକୁ ପ୍ରସ୍ତୁତ ହେଉଥିଲେ ମଧ୍ୟ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।